ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଆଜି ନିର୍ଣ୍ଣାୟକ ଦିନ। ଆଜି ରିଜର୍ଭ ଡେର ଫାଇନାଲ ମ୍ୟାଚ୍ ଖେଳାଯିବ। ମ୍ୟାଚ୍ ଡ୍ର ହେବ ନା ଫଳାଫଳ ବାହାରିବ, ତା ଉପରେ ସମସ୍ତଙ୍କ ନଜର। ଯଦି ମ୍ୟାଚ୍ ଡ୍ର ହୁଏ, ତେବେ ଉଭୟ ଭାରତ ଓ ନ୍ୟୁଜିଲାଣ୍ଡ ଯୁଗ୍ମ ଚାମ୍ପିୟନ ହେବେ। ଗତକାଲି ଦ୍ୱିତୀୟ ଇନିଂସରେ 2 ୱିକେଟ୍ ହରାଇ 64 ରନ୍ କରିଛି ଭାରତ। ପୂଜାରା 12 ଓ କୋହଲି 8 ରନ୍ କରି ଅପରାଜିତ ଅଛନ୍ତି। ପଞ୍ଚମ ଦିନ ସୁଦ୍ଧା ଭାରତ ନ୍ୟୁଜିଲାଣ୍ଡଠାରୁ 32 ରନ୍ ଆଗରେ ରହିଛି। ହାତରେ ଆଉ 8ଟି ୱିକେଟ୍ ବାକି ରହିଛି। ପ୍ରଥମ ଇନିଂସରେ 249 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ନ୍ୟୁଜିଲାଣ୍ଡ। ଭାରତ ପକ୍ଷରୁ ସର୍ବାଧିକ 4ଟି ୱିକେଟ୍ ହାସଲ କରିଛନ୍ତି ମହମ୍ମଦ ସାମି। ଇଶାନ୍ତ ଶର୍ମା ନେଇଛନ୍ତି 3ଟି ୱିକେଟ୍। ପ୍ରଥମ ଇନିଂସରେ ଭାରତ 217 ରନ୍ କରିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ ରଣଜୀ ଖେଳାଳି ପବନ ଅଗରୱାଲ ସହିତ। ଅଗରୱାଲ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆଜି ହେଉଛି ନିର୍ଣ୍ଣାୟକ ମ୍ୟାଚ୍, ଡବ୍ଲ୍ୟୁଟିସିର ରିଜର୍ଭ ଡେର ନିର୍ଣ୍ଣାୟକ ମ୍ୟାଚ୍। କ'ଣ ଅନୁମାନ କରାଯାଉଛି, ଆଜିର ମ୍ୟାଚ୍ରେ କ'ଣ ହେବ?
ଦେଖନ୍ତୁ, ଇଣ୍ଡିଆର ଅବିକା ଆନାଦର 8 ୱିକେଟ୍ସ ବାକି ଅଛି। ଆଉ ପର୍ଟିକୁଲାରଲି ଆମର ଯୋଉ ବ୍ୟାଟିଂ ଡେପ୍ଥ ଅଛି ଆମର ଟିଲ୍ 8 ବହୁତ ଭଲ ଅଛି। ତ ଫାର୍ଷ୍ଟ ନ୍ୟୁଜିଲାଣ୍ଡକୁ ଯଦି ସେଇ ବହୁତ ଅଲ୍ ଆଉଟ୍ କରିବାକୁ ପଡିବ, ତାପରେ ହିଁ କିଛି ଡିସିସନ ହବ, ମାନେ ଇଏ ହବ, ଡିସିସନ ହବ। ବଟ୍ ମତେ ଲାଗୁନି କି ବ୍ୟାଟିଂର ଯୋଉ ଇଣ୍ଡିଆର ବ୍ୟାଟିଂ ଡେପ୍ଥ ଅଛି, ତାକୁ ବହୁତ ଜଲ୍ଦି ଆଉଟ୍ କରିବେ। ତେଣୁ ଲାଷ୍ଟ ଡେ ଅଛି, ତ ମୋଷ୍ଟ ଲାଇକଲି ପୁରା ମ୍ୟାଚଟା ଦେଖିବାକୁ ଯେମିତି ଲାଗୁଛି କି ମେ ବି ଡ୍ର ହବାର ବହୁତ ସମ୍ଭାବନା ରହିବ।
ବଟ୍ ଶ୍ରୀଯୁକ୍ତ ଅଗରୱାଲ, ବର୍ତ୍ତମାନ ଷ୍ଟ୍ରଙ୍ଗ ପୋଜିସନରେ କିଏ ଅଛି? ଆପଣ ବର୍ତ୍ତମାନ ଖେଳର ସ୍ଥିତି ଦେଖି କ'ଣ କହିବେ? ଭାରତର ପ୍ରାୟ 30 ରନ୍ ପଛରେ ରହିଛି ନ୍ୟୁଜିଲାଣ୍ଡ, ତ ଷ୍ଟ୍ରଙ୍ଗ ପୋଜିସନରେ କିଏ ଅଛି କହିବେ ଆପଣ?
ଆମେ କ୍ରେଡିଟ୍ ଦବା କଥା ନ୍ୟୁଜିଲାଣ୍ଡକୁ କି ତାଙ୍କର ବ୍ୟାଟିଂ ଯେତିକି କରିକି 232 ରନ୍ସ ଲିଡ୍ ନେଇଥିଲେ, ଫାର୍ଷ୍ଟ ଇନିଂ ଲିଡ୍ ନେଇଥିଲେ। ତା ସାଙ୍ଗେ ତାଙ୍କର ଯୋଉ ଆମର ଦିଟା ୱିକେଟ ଆଉଟ୍ କଲେ କାଲି, ରୋହିତକୁ ଆଉ ଶୁଭମନ ଗିଲକୁ। ତ ତାଙ୍କର ଯୋଉ ଡିସିପ୍ଲିନ ବୋଲିଂ ଅଛି, ବହୁତ ଭଲ କରିଛନ୍ତି ବୋଲିଂ। ତ ମତେ ଲାଗୁଛି ଟୋଟାଲ ମ୍ୟାଚ୍ ଯଦି ଦେଖିବେ, ଅବି ପର୍ଯ୍ୟନ୍ତ ଯାହା ଦେଖିବେ, ଆମେ କ୍ରେଡିଟ୍ ଦବା କଥା ନ୍ୟୁଜିଲାଣ୍ଡକୁ, ସେମାନେ ଅପର ହ୍ୟାଣ୍ଡ ଅଛନ୍ତି। But test match is all about result. ତ ଷ୍ଟିଲ୍ ଆମର ବହୁତ ବାକି ଅଛି, ଆମେ ଏମିତି କହିପାରିବୁନି। ବଟ୍ ଆଜ ଫର ଆଜିକା ଅଭିଯାନ ଯେତେ ଗେମ୍ ଦେଖିବେ, ନ୍ୟୁଜିଲାଣ୍ଡ ନିଶ୍ଚୟ ଅପର ହ୍ୟାଣ୍ଡ ଅଛି।
ଆଜ୍ଞା, ନ୍ୟୁଜିଲାଣ୍ଡ ଭଲ ପରଫର୍ମ କରିଛି, ଅପର ହ୍ୟାଣ୍ଡରେ ଅଛି। କିନ୍ତୁ ଶ୍ରୀଯୁକ୍ତ ଅଗ୍ରୱାଲ, ଆଜି ହେଉଛି ନିର୍ଣ୍ଣାୟକ ଡେ, ତ ସମସ୍ତଙ୍କର ନଜର ରହିଛି ଯେ ମ୍ୟାଚ୍ ଡ୍ର ହେବାର କେତେ ସମ୍ଭାବନା ରହିଛି ଏବଂ ଫଳାଫଳ ବାହାରିବ ନା ମ୍ୟାଚ୍ ଡ୍ର ହେବ, ଇଏ ନେଇ ମଧ୍ୟ ଗୋଟେ ଡିଲେମା ଲାଗି ରହିଛି।
ନିଶ୍ଚୟ ଡ୍ର ହବାର ବହୁତ ଚାନ୍ସେସ୍ ରହିବ। କୌଣସି ଦିଟା ଯାକ ଟିମ୍ ରିସ୍କ ନେବେନି। ତ ମୋଷ୍ଟ ଲାଇକଲି ଜଏଣ୍ଟ ୱିନର ହବାର ବହୁତ ବେଶୀ ସମ୍ଭାବନା ଅଛି। ଆଉ ଏଇ ସିଚୁଏସନ ଅଛି, ବେଶୀ ଦିନ ଟାଇମ ବି ନାହିଁ, ଗୋଟେ ଦିନ ଅଛି। ଆଉ ଗୋଟେ ଦିନରେ ଅବିକା ଯଦି ଦେଖିବେ, ଆମର 8ଟା ୱିକେଟ ଅଛି, ତାପରେ ତାଙ୍କ ୱିକେଟ ଅଛି, ବ୍ୟାକ୍ ବାଲାନ୍ସ ଅଛି। ଆଉ ୱିକେଟଟା ନୋ ଡାଉଟ ଅନପ୍ଲେବଲ ଏମିତି ନାହିଁ, ପ୍ଲେବଲ ଅଛି। ଗୋଟେ ଗୋଟେ ବଲ୍ ଡେଲିଭରି ଅପ୍ ଡାଉନ ହଉଛି, ଠିକ ଅଛି, ବଟ୍ ଏଟା ଏମିତି ହୁଏ, ଗୋଟେ ମେଜର ଇସ୍ୟୁ ନାହିଁ। ବଟ୍ ଇଣ୍ଡିଆର 8ଟା ୱିକେଟ ଡାଉନ କରିବା ବହୁତ ମୁସ୍କିଲ ଅଛି ନ୍ୟୁଜିଲାଣ୍ଡ ପାଇଁ, ଟାଇମ ଲାଗିବ। ଆଉ ଟାଇମ ହେଲା ବି ଡିଫିକଲ୍ଟ ହେଇଯିବ, ଆମର ବେଶୀ ଟାଇମ ନାହିଁ। ତେଣୁ ଏଇଟା ପସିବିଲିଟି ମୋଷ୍ଟ ଲାଇକଲି ଡ୍ର ହବାର ବହୁତ ସମ୍ଭାବନା ଅଛି ଆଉ ଜଏଣ୍ଟ ୱିନର ହବାର ବହୁତ ସମ୍ଭାବନା ଅଛି।
ଶ୍ରୀଯୁକ୍ତ ଅଗରୱାଲ, ଯେମିତି ଆପଣ କହୁଛନ୍ତି ମ୍ୟାଚ୍ ଡ୍ର ହେବାର ବହୁତ ସମ୍ଭାବନା ଅଛି ଏବଂ ଜଏଣ୍ଟ ୱିନର ହେବାର ସମ୍ଭାବନା ଅଛି ବା ଯୁଗ୍ମ ଭାବରେ ଚାମ୍ପିୟନ ହେବେ ଭାରତ ଏବଂ ନ୍ୟୁଜିଲାଣ୍ଡ, କିନ୍ତୁ ୟାକୁ ନେଇ ଅନେକ ପୂର୍ବତନ ଖେଳାଳି ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରିଛନ୍ତି। ସୁନୀଲ ଗାଭାସ୍କର ମଧ୍ୟ ଆପଣ ଜାଣିଥିବେ, ଗତକାଲି ମଧ୍ୟ ସେ କହିଥିଲେ ଯେ ଆଇସିସିର ନିୟମରେ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି, ଯେମିତିକି ଫୁଟବଲରେ ହେଉଛି ବା ଟେନିସରେ ହେଉଛି। ଯୁଗ୍ମ ଚାମ୍ପିୟନକୁ ଅନେକ ଲୋକ, ଅନେକ ଖେଳାଳି ଆକ୍ସେପ୍ଟ କରିପାରୁନାହାନ୍ତି। ତ ଆପଣଙ୍କୁ ଲାଗୁଛି ପ୍ରକୃତରେ ନିୟମରେ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି?
100% ହବା କଥା, ରେଜଲ୍ଟ ଓରିଏଣ୍ଟେଡ ମ୍ୟାଚ୍ ହବା କଥା। ଏଇଟା ବହୁତ ଡିସଆପଏଣ୍ଟେଡ ଅଛି ଫ୍ୟାନ୍ ପାଇଁ, ପ୍ଲେୟାର ପାଇଁ, ଆଉ ପୁରା କ୍ରିକେଟିଂ ନେସନ ପାଇଁ ବହୁତ ଡିସଆପଏଣ୍ଟେଡ ଅଛି। ଯେମିତି ଆପଣ କହିଲେ, ଏକଦମ କରେକ୍ଟ ଅଛି, ଯୋଉଟା କି ଫୁଟବଲ ହଉ କି ହକି ହଉ କି ଆପଣ ଟେନିସ୍ ହଉ କି ବ୍ୟାଡମିଣ୍ଟନ ହଉ, ସବୁଥିରେ ରେଜଲ୍ଟ ଓରିଏଣ୍ଟେଡ ହଉଛି। କୌଣସି ଲୋକ ଚାହୁଁନାହାନ୍ତି ଗୋଟେ ମ୍ୟାଚଟା ଡ୍ର ହଉ। ତ ଏଇଟା ବହୁତ ଆଇସିସି ଗୋଟେ ମତେ ଲାଗୁଛି ରୁଲ୍ସ ଆମେଣ୍ଡମେଣ୍ଟ କରିବା କଥା, ଯେମିତି ଫୁଟବଲରେ ହଉଛି ସେମିତି ଗୋଟେ ରେଜଲ୍ଟ ହବା କଥା। ତ ଏଇଟା ବହୁତ ଠିକ ନୁହେଁ ଏଇଟା। ତ ମତେ ଲାଗୁଛି ଆଇସିସି ଆଜି ନହେଲେ ଯୋଉ ରେଟରେ ସିନିୟର ପ୍ଲେୟର ମାନେ ରିଜାଇନ କରିଛନ୍ତି, ICC maybe in future ହେଇପାରେ କି ସେମାନେ ଗୋଟେ କିଛି ଏମିତି ରୁଲ୍ସ କରିବେ ଯୋଉଟା କି ରେଜଲ୍ଟ ଓରିଏଣ୍ଟେଡ ହବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଗରୱାଲ, ଆମ ସହିତ ଆଲୋଚନା କରିଥିବାରୁ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ବର୍ଷା ଯୋଗୁଁ ବାରମ୍ବାର ବାଧାପ୍ରାପ୍ତ ହୋଇଛି। ତେବେ ଆଜି ହେଉଛି ନିର୍ଣ୍ଣାୟକ ଡେ, ଆଜି ରିଜର୍ଭ ଡେର ନିର୍ଣ୍ଣାୟକ ଡେ।
ଆଜିର ଡେ ଉପରେ ନିର୍ଭର କରୁଛି ଯେ ପ୍ରକୃତରେ ଡବ୍ଲ୍ୟୁଟିସିର ଚାମ୍ପିୟନ କିଏ ହେବ। ବର୍ତ୍ତମାନ ପରିସ୍ଥିତିରେ ଭାରତଠାରୁ ପ୍ରାୟ 30 ରନ୍ ପଛରେ ରହିଛି ନ୍ୟୁଜିଲାଣ୍ଡ। ଭାରତର ଆହୁରି 8 ୱିକେଟ୍ ବାକି ଅଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯାହା ଖେଳ ବିଶେଷଜ୍ଞମାନେ, ପୂର୍ବତନ ଖେଳାଳିମାନେ ଯାହା କହୁଛନ୍ତି, ମ୍ୟାଚ୍ ଡ୍ର ହେବାର ବହୁତ ସମ୍ଭାବନା ଅଛି ଏବଂ ଯଦି ମ୍ୟାଚ୍ ଡ୍ର ହୁଏ ତାହେଲେ ଯୁଗ୍ମ ଚାମ୍ପିୟନ ହେବେ ଉଭୟ ଭାରତ ଏବଂ ନ୍ୟୁଜିଲାଣ୍ଡ।